ଡାକ୍ତର ହେବ ତ ଏମିତି। ଆମେ ଯାହାଙ୍କ କଥା କହିବା ପାଇଁ ଯାଉଅଛୁ, ସେ କେବଳ ଡାକ୍ତର ହିସାବରେ ପରିଚୟ ଦେଲେ ଖୁବ୍ କମ୍ ହେବ। ବରଂ ଏ ଡାକ୍ତର ସାର୍ ଗରିବଙ୍କ ପାଇଁ ଭଗବାନ। ଯେଉଁ ରୋଗୀ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି, ଡାକ୍ତର ସାର୍ ନିଜର ସବୁତକ ବୁଦ୍ଧି ଓ ବିବେକ ଲଗାଇ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ନିଜକୁ ନିୟୋଜିତ କରିଥାନ୍ତି। ସେ ହେଉଛନ୍ତି ଅସ୍ଥିଶଲ୍ୟ ବିଭାଗର ସରକାରୀ ଡାକ୍ତର ସୁବ୍ରତ ମହାନ୍ତି। ଯେତେବେଳେ ଯେଉଁ ରୋଗୀ ସୁବ୍ରତ ମହାନ୍ତିଙ୍କ ନିକଟକୁ ଆସିଥାନ୍ତି ଚିକିତ୍ସା ପାଇଁ, ଶ୍ରୀ ମହାନ୍ତି ନିଜସ୍ୱ ଉଦ୍ୟମରେ ସବୁ ସରକାରୀ ସୁବିଧା ଯୋଗାଇ ଦେଇଥାନ୍ତି। ପୁରୀ ଜିଲ୍ଲା ଚାରିଛକ ନିକଟ ଅଂଶାଲୋ ଗ୍ରାମରେ ଜନ୍ମ ସୁବ୍ରତ ମହାନ୍ତି। ସେ ଡାକ୍ତର ବୋଲି କେବେ ନିଜକୁ ଗର୍ବ କି ଅହଙ୍କାର ନଥାଏ। ଏବେ ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅସ୍ଥିଶଲ୍ୟ ବିଭାଗରେ ଡାକ୍ତର ଭାବରେ କାର୍ଯ୍ୟରତ ଅଛନ୍ତି। ଭଲ କାର୍ଯ୍ୟ ପାଇଁ ଡାକ୍ତର ସୁବ୍ରତ ମହାନ୍ତିଙ୍କୁ ବିଭିନ୍ନ ସ୍ଥାନରୁ ପ୍ରଶଂସା ଓ ସମ୍ବୋଧିତ ହୋଇଅଛନ୍ତି।
ମୁଁ doctor ସୁବ୍ରତ ମହାନ୍ତି, orthopaedic specialist, capital hospital, Bhubaneswar. ଦେଖନ୍ତୁ, ଆକ୍ଚୁଆଲି ଆମର ସବୁବେଳେ ପ୍ରୟାସ ରହିଛି କି ସରକାରୀ ସୁବିଧା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଯେତେ ପ୍ରକାର ଆମର କାର୍ଯ୍ୟକ୍ରମ ହେଇପାରିବ, ଆମେ ସେଟାକୁ ଚେଷ୍ଟା କରୁଛୁ। କାରଣ ସରକାର ବହୁତ ପ୍ରକାର ସୁବିଧା କରୁଛନ୍ତି ଲୋକଙ୍କ ପାଇଁ, କିନ୍ତୁ ସେଇଟା ଲୋକ ପାଖେ ପହଞ୍ଚି ପାରୁନି। ଆପଣ ବି ଦେଖୁଥିବେ, ସବୁ ଡିଫରେଣ୍ଟ ଜାଗାରେ ବହୁ ଯୋଜନା ହେଉଛି, କିନ୍ତୁ ତାପରେ ବି ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଇଟା କେବଳ ଏଇଥିପାଇଁ କି ଆମେ ଯଦି ଆମ ଲେଭେଲରେ ଏଇନା ସରକାର ଦେବା ସତ୍ତ୍ୱେ ଯଦି ଆମେ ଆମ ଲେଭେଲରେ ଲୋକଙ୍କ ପାଖେ ସେଇଟା ପହଞ୍ଚେଇ ପାରିବୁନି କିମ୍ବା ତାଙ୍କୁ ଏ ଯୋଜନା କିମ୍ବା ଏଇ ସବୁ ସରକାରୀ ସୁବିଧା ପ୍ରତି ସଚେତନ କରେଇ ପାରିବୁନି, ତାହେଲେ ଏ ଯୋଜନା କେବେ ବି ଫଳପ୍ରଦ ହେବନି, ଖାଲି ଯୋଜନା ଯୋଜନା ନାଁରେ ହିଁ ରହିଯିବ।
ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।